ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତର 9 ନମ୍ବର ୱାର୍ଡର 115 ପରିବାର ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବିଶ୍ୱଜିତ ଦାସଙ୍କ ଉପସ୍ଥିତିରେ 115 ପରିବାରର ବହୁ ଲୋକେ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ଏମାନେ ଗାଁର ଥିବା ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୋଷ ରହିଥିଲେ। ସେହିପରି ଆବାସ ଯୋଜନା, ଭତ୍ତା ଓ ରାସ୍ତା ନଥିବା କହି ବିଭିନ୍ନ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି।
ରାଇବଣିଆ ଆଜି ଯେଉଁ ଭାରତ ସ୍ୱାଧୀନ 1947 ମସିହାରେ ହେଲା, ତାପରେ ବି ଏବେ ବି କାଦୁଅ ରହିଛି ରାଇବଣିଆ ପଞ୍ଚାୟତରେ ଏବଂ ଲୋକଙ୍କର ଦୁର୍ଦ୍ଦଶା ସେଇ ଦିନଠୁ ଏବେ ପର୍ଯ୍ୟନ୍ତ ରହିଛି। ତେଣୁ ଆମେ ଭାବୁଛୁ ଯେ ୟାର ସମସ୍ୟା କେବେ ସମାଧାନ ହେବ, ସେ ବାଟକୁ ଆମେ ଚାହିଁ ବସିଛୁ।
ଆଜି ବଡ଼ ଖୁସି ଲାଗୁଛି। ରାଇବଣିଆ ମାଟି ପାଇଁ ଆମେ ଗର୍ବ କରୁ ଏବଂ ସେଇ ରାଇବଣିଆ ମାଟିରେ ଆଜି କଂଗ୍ରେସ ତାର ବିଜୟର ବାନା ମାନେ ଧ୍ୱଜା ଉଡ଼େଇଛି 2000 ପୂର୍ବରୁ। ଏଠି ଦଳେଇ ସାହି ବୋଲି ଗୋଟେ ଗାଁ ଅଛି, ଯେଉଁଠି 95 ଘର ଏବଂ ଭୋଟର ସଂଖ୍ୟା ହେଉଛି 320। ଆଜି ବିଧିବଦ୍ଧ ଭାବରେ 80 ଘର ପରିବାର ଏବଂ 300 ଭୋଟର ଆମ ସହିତ ମିଶିଲେ।
ଜଳିସାହି, ସମ୍ପୂର୍ଣ୍ଣ ଜଳିସାହି ଆଜି କଂଗ୍ରେସ ଦଳରେ ଅନ୍ୟ ଦଳ ଛାଡ଼ି ସାମିଲ ହେଲେ, ସ୍ୱାଗତ ଯୋଗ୍ୟ। ସମ୍ପୂର୍ଣ୍ଣ ଜଳେଇସାହି ଏବଂ ତାଙ୍କ ବାସିନ୍ଦାମାନଙ୍କୁ ମୁଁ କଂଗ୍ରେସ ଦଳକୁ ସ୍ୱାଗତ କରୁଛି। କଂଗ୍ରେସ ଦଳ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ସବୁବେଳେ କାମ କରିଛି। ସେ ବିଶ୍ୱାସ ଆଜି ଲୋକଙ୍କ ଉପରେ ଫେରି ଆସିଛି।
ଭାରତବର୍ଷରେ ବିଜେପି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରୁଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଦେଶ ତମାମ ଗୋଟେ ଅରାଜକତା ସୃଷ୍ଟି କରୁଛି, ତାହାରି ବିରୁଦ୍ଧରେ ଜଳେଶ୍ୱରବାସୀ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ କରିବାକୁ ବାହାରିଛନ୍ତି ଏବଂ ସେମାନେ ବିଜେପି ଛାଡ଼ିକି ମଧ୍ୟ କଂଗ୍ରେସରେ ଯୋଗ ଦେଉଛନ୍ତି।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।